ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷ ହେଲା ଘୋଷଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଉପରେ ମୋହର ଲାଗିଛି। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ। ଏଥର ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଭିଡ଼କୁ ଦେଖି ହାତୀବେଶ ଦର୍ଶନ ଅବଧି ବଢ଼ିପାରେ। ବର୍ତ୍ତମାନ ହାତୀବେଶ ଦର୍ଶନ ପାଇଁ 4 ଘଣ୍ଟା ଧାର୍ଯ୍ୟ ହୋଇଛି। କେହି ବି ସେବାୟତ ମହାପ୍ରଭୁଙ୍କୁ ଅବରୋଧ କରି ଠିଆ ହୋଇପାରିବେ ନାହିଁ। କେହି ମଧ୍ୟ ମହାପ୍ରଭୁଙ୍କୁ ଯେପରି ସ୍ପର୍ଶ କରିପାରିବେ ନାହିଁ, ସେ ନେଇ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ବ୍ୟବସ୍ଥାବଳୀକୁ ବୈଠକରେ ଅନୁମୋଦନ ମିଳିଛି। ରାଜେନ୍ଦ୍ର ଅଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବ୍ୟବସ୍ଥାବଳୀକୁ ଅନୁମୋଦନ ମିଳିଛି। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଏଥର ଭକ୍ତଙ୍କ ପାଇଁ ଏଲ୍ଇଡି ବ୍ୟବସ୍ଥା କରିବାକୁ ବ୍ୟବସ୍ଥା କରାଯାଉଥିବା କୁହାଯାଇଛି। ଦେବସ୍ନାନ ପୂର୍ଣ୍ଣିମାରେ ହାତୀ ବେଶକୁ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ଓଲାଗି କରାଯିବ। ଭିଡ଼କୁ ନିୟନ୍ତ୍ରଣ ପାଇଁ ସହର ମଧ୍ୟରେ ଲାଗିବ ଏଲ୍ଇଡି। ବେଳାଭୂମି, ବଡ଼ଦାଣ୍ଡ, ପୁରୀ ପ୍ରବେଶ ପଥରେ ଏହି ଏଲ୍ଇଡି ଲାଗିବ। ଏଥର ରଥଯାତ୍ରାରେ ସିଧା ପ୍ରସାରଣ ଦେଖିପାରିବେ ଭକ୍ତ। ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥାବଳୀ ହୋଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଏନେଇ ସୂଚନା ଦେଇଛନ୍ତି। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ବରିଷ୍ଠ ଅଧିକାରୀ, ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀକୁ ଠାକୁରମାନେ ସ୍ନାନବେଦୀକୁ ଆସିବା ପରଠାରୁ, ମଙ୍ଗଳା ଆଳତୀ ସରିବା ପରଠାରୁ ନିରବିଚ୍ଛିନ୍ନ ଭାବରେ ସ୍ନାନବେଦୀ ତଳ ର୍ୟାମ୍ପ ଦେଇକିନା ଭକ୍ତମାନେ ଦର୍ଶନ କରିପାରିବେ। ତା ବ୍ୟତୀତ ସ୍ନାନବେଦୀ ଉପରେ ଯେତେବେଳେ ହାତୀବେଶ ସମ୍ପୂର୍ଣ୍ଣ ହେବା ପରେ ସକାଳ ଧୂପ ସରିବ ଏବଂ ସମସ୍ତ ଭୋଗ ଅପସାରଣ କରାଗଲା ପରେ ସ୍ନାନବେଦୀ ଉପରକୁ ଭକ୍ତମାନେ ଯାଇ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ, ଯାହା ନୀତି ନିର୍ଘଣ୍ଟରେ ଧାର୍ଯ୍ୟ କରାଯାଇଅଛି, 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନାର୍ଥୀମାନେ ସ୍ନାନବେଦୀ ଉପରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ ଅତି ନିକଟରୁ, କିନ୍ତୁ ସ୍ପର୍ଶ କରିପାରିବେ ନାହିଁ।
ରାଜେନ୍ଦ୍ର ଅଭିଷେକରୁ ଆରମ୍ଭ ହେଇକି ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା। ସେଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଡିସିଜନ ଆଜି ହେଇଛି। ଏହା ବ୍ୟତୀତ ଆମର ଆଲୋଚନା କରାଗଲା, जो ସୋସାଇଟି ଆମର ରେଜିଷ୍ଟର ହବ ଗୁରୁକୁଲ ପାଇଁ, ସେଇଟା ଏମ୍ଓୟୁ जो ସାଇନ୍ କରାଯିବ ବିର୍ଲା ଫାଉଣ୍ଡେସନ ସାଙ୍ଗରେ, ତା ଉପରେ ବି ଆଲୋଚନା କରାଗଲା।
ସୁପର ସଣ୍ଡେରେ ସିଲଭର ସିଟିରେ ସୁପର ଫାଇଟ୍। ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ଓ ପ୍ରୋଟିଆଜ୍ 11। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର। ନୂଆ ଆଉଟଫିଲ୍ଡ ସାଙ୍ଗକୁ ଡ୍ରେସିଂ ରୁମ୍ ଏବଂ ଫ୍ଲଡ୍ ଲାଇଟ୍ ବି ପ୍ରସ୍ତୁତ ରହିଛି। ଆସନ୍ତା 12ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ତେବେ ସମୟ ପାଖେଇ ଆସିବା ସହିତ ବଢ଼ିଛି ପ୍ରସ୍ତୁତି। ପିଚ୍ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ କରିକି ବର୍ଷା ପାଇଁ ଯେଉଁଭଳି ମ୍ୟାଚ୍ରେ ବାଧକ ସୃଷ୍ଟି ନ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଷ୍ଟାଡିୟମକୁ ଖୋଳାଯାଇ ଏହାକୁ ସ୍ୟାଣ୍ଡ ବେସ୍ କରାଯିବ। ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସୁପର ଏବଂ ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ଗ୍ରାଉଣ୍ଡ କଭର କ୍ରୟ କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ଆଜି ସେହି କଭରକୁ ଯାଞ୍ଚ କରାଯାଇଛି।
ଯଦି ବର୍ଷା ହୁଏ, ଆମେ ତାକୁ ଇମିଡ଼ିଏଟ୍ ଫୁଲ୍ କଭର ଦେଇକରି ଖେଳ ଆମେ 15-20 ମିନିଟ୍ ଭିତରେ ନିଶ୍ଚୟ ଆରମ୍ଭ କରିଦେଇପାରିବୁ। ଆଉ ବହୁତ ତାର ବେନିଫିଟ୍ ଅଛି। ଆମର ଯେଉଁଟା କଭର ହେବ, ବାଉଣ୍ଡ୍ରି ଲାଇନ୍ ଯେଉଁଟା ଅଛି, ତ ବାଉଣ୍ଡ୍ରି ଲାଇନ୍ ଡେଇଁକି ରହିବ, ତାକୁ ଓଭରଲ୍ୟାପ୍ କରିବ। ଆଉ ବର୍ଷା ପାଣି ଆସିଲେ କୌଣସି ଅସୁବିଧା ହେବନି। ଏଇ ଯଦି ପାଣି ଜମି ରହେ ଯଦି ତା ଉପରେ ବୋଲେ, ଆମର ସୁପର ସପର ଚଲେଇକିରି ପାଣି କାଢ଼ି ସାରିଲା ପରେ କଭର କାଢ଼ିବୁ। ମୁଁ ଜାଣିବାରେ ଖାଲି ଇଡେନ୍ ଗାର୍ଡେନରେ ଏବେ ଅଛି ବୋଲି କହୁଛନ୍ତି। ଅନ୍ୟ ଅନ୍ୟ ଗ୍ରାଉଣ୍ଡରେ ତାର ଅନ୍ୟ ସିଷ୍ଟମ୍ ସବୁ ଅଛି। ବାରବାଟୀରେ ଏଇଟା ସେକେଣ୍ଡ ହେଲା ଆମର ଇଣ୍ଡିଆରେ ଯେଉଁଟାକି ଫୁଲ୍ କଭର ଅଛି।
ଏପଟେ ବାରବାଟୀ ଟି-20 ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ପର୍ଯ୍ୟାୟରେ ବିକ୍ରି ହେଉଥିବା ଏହି ଟିକେଟ୍ କେବଳ ଓସିଏ ସହିତ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ ଓ କ୍ଲବ ଇତ୍ୟାଦିକୁ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲ୍ରେ ଏହି ଟିକେଟ୍ ବିକ୍ରିର କାର୍ଯ୍ୟକ୍ରମ ରହିଥିବା ବେଳେ 8,000 ଟିକେଟ୍ ସେମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। ସିଏମ୍ସି ମେୟର ସୁବାସ ସିଂ ମଧ୍ୟ ନେଇଛନ୍ତି ବାରବାଟୀ ଟିକେଟ୍। ତେବେ ଆସନ୍ତା 9 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ଟିକେଟ୍ ବିକ୍ରି କରିବା ପାଇଁ ସମସ୍ତ ପ୍ରସ୍ତୁତିକୁ ଶେଷ କରିଛି ଓସିଏ।
26ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ କଟକ ବାରବାଟୀ ଦୁର୍ଗରେ ବା ଷ୍ଟାଡିୟମରେ ଅନୁଷ୍ଠିତ ହୋଇ ଆମର ବାରବାଟୀର ପରିଚୟ, ଦୁର୍ଗର ପରିଚୟ, ଷ୍ଟାଡିୟମର ପରିଚୟ, ଓଡ଼ିଶାର ପରିଚୟ ଏବଂ ଜାତୀୟ ସ୍ତରରେ ଗୋଟେ ବଡ଼ ପରିଚୟ ହାସଲ କରିଛି କଟକର ବାରବାଟୀ ଷ୍ଟାଡିୟମ। ଏବଂ ଏଇ 27th international match ଯେଉଁ ହେବାକୁ ଯାଉଛି T20 South African versus India, ଏଟା ଆଉ ଗୋଟିଏ ଫର୍ଦ୍ଦ ଯୋଖିବାକୁ ଯାଉଛି। ଆଜି ତାର ପ୍ରଥମ ଟିକେଟ୍ ଓପନିଂ ହେଉଛି ଆଜି ସେଲ୍ର। ମୁଁ ଆଜି କଟକର ପ୍ରଥମ ନାଗରିକ ଭାବରେ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ସ୍ପେଶାଲ ତାଙ୍କର ମୋ ପାଇଁ ଗୋଟେ ରେକମେଣ୍ଡେସନ୍ କରାଯାଇଥିଲା।
ଏଥର ତ ଏକ୍ସାଇଟମେଣ୍ଟ ନିଶ୍ଚିତ ଭାବରେ ଅଧିକା ଅଛି, କାରଣ ଆରଥର ଯେଉଁ ବାରବାଟୀକୁ ମ୍ୟାଚ୍ ମିଳିଥିଲା, କୋଭିଡ଼ ପାଇଁ ସେ ମ୍ୟାଚ୍ କ୍ୟାନସଲ୍ ହେଇଥିଲା। ତେଣୁ ଲୋକଙ୍କ ଭିତରେ ଉତ୍କଣ୍ଠା ଉତ୍ସାହ ଥିଲା ଖେଳ ଦେଖିବାକୁ। ଯେହେତୁ ବହୁତ ଜଲ୍ଦି ବି ମିଳିଗଲା ଗୋଟେ ମ୍ୟାଚ୍ ଏବଂ ଟି20 ମ୍ୟାଚ୍ ମିଳିଲା, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଖେଳ ଦେଖିବାକୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନରୁ ଆସିଛି। ଆମର 113ଟା ଟିକଟର କୋଟା ଅଛି, 113ଟା ଟିକଟ।
113 ନେବେ ନା କିଛି ଛାଡ଼ିଯିବେ?
ନା, କିଛି ଛାଡ଼ିବାର ନାହିଁ। 113 ଟିକଟ ଆମକୁ ଅଭାବ ପଡ଼ୁଛି, ଆଉ ଟିକଟ ଧରିକି ଆମେ ଦେଇଦେବୁ।
କାରଣ ବହୁତ ଦିନ ପରେ ଯେହେତୁ ବାରବାଟୀରେ ମ୍ୟାଚ୍ ହେଉଛି ଏବଂ କରୋନା ପରେ ସମସ୍ତେ ଚାହୁଁଛନ୍ତି ବାରବାଟୀରେ ଖେଳ ଦେଖିବା ପାଇଁ, ତେଣୁ ଆମ ଜିଲ୍ଲାରେ ନିଶ୍ଚିତ ଭାବରେ ତ ଡିମାଣ୍ଡ ଅଛି। ଏବଂ ବହୁତ ଜିଲ୍ଲାରୁ ଆସିଛି।
କୋଉଠୁ ଆସିଛି, କୋଉ ଜିଲ୍ଲାରୁ ଆସିଛି?
ଆମର ସବୁ ସ୍କୁଲ କଲେଜର ବହୁତ ଯେଉଁମାନେ ଖେଳାଳିମାନେ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ଆମର ଯେଉଁ ଆସୋସିଏସନର ସଦସ୍ୟମାନେ ମଧ୍ୟ ସମସ୍ତେ ଅପେକ୍ଷା କରି ବସିଛନ୍ତି।
କେତେ କୋଟା ଅଛି ଆପଣଙ୍କର?
ଆମର 113ଟି ଟିକେଟ୍ ଟୋଟାଲ ଆମକୁ।
ଛାଡ଼ିବେ ଗୋଟେ 113 ଗୋଟେ ଛାଡ଼ିବେ?
ନାଇଁ, ଆମକୁ ଆହୁରି ଡିମାଣ୍ଡ ଅଛି, ଆମେ ଆହୁରି ଚାହୁଁଛୁ, ଛାଡ଼ିବା ପ୍ରଶ୍ନ ଉଠୁନାହିଁ।
ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିମାନବନ୍ଦରରୁ ହୋଟେଲ ଓ କଟକ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ବିଶେଷ କରିକି ଖେଳାଳି ଆସିବା ଓ ଯିବା ସମୟରେ ଯେଉଁଭଳି କୌଣସି ସମସ୍ୟା ନ ଉପୁଜେ ସେଥିପାଇଁ ହୋଇଛି ସମସ୍ତ ବ୍ୟବସ୍ଥା।
ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ବିମାନବନ୍ଦରଠାରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ମୁତୟନ ହେବେ ପୋଲିସ କର୍ମଚାରୀ। ଖେଳାଳି ଆସିବା ବେଳେ ରାସ୍ତାର ଗୋଟିଏ ପାର୍ଶ୍ୱ ସିଲ୍ କରାଯିବ। ଟ୍ରାଫିକ୍ ଛକଗୁଡ଼ିକରେ ବ୍ୟାପକ ଟ୍ରାଫିକ୍ ପୋଲିସ ମୁତୟନ କରାଯିବ। ଅଭ୍ୟାସ ପାଇଁ ଯିବା ବେଳେ ପୋଲିସ କଡ଼ନରେ ବାରବାଟୀ ଯିବେ ଉଭୟ ଟିମ୍ର ଖେଳାଳି। ହୋଟେଲରୁ ଷ୍ଟାଡିୟମକୁ କେଉଁ ରାସ୍ତାରେ ଯିବେ ଯଦିଓ କୁହାଯାଇ ନାହିଁ, ତଥାପି କଡ଼ା ସୁରକ୍ଷା ଭିତରେ ଖେଳାଳି ଯିବେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ଡିସିପି କହିଛନ୍ତି, ଖେଳାଳିଙ୍କ ସୁରକ୍ଷା ପାଇଁ ମୁତୟନ ହେବେ 21 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାସହ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିବେ।
ପ୍ରାକ୍ଟିସ୍ ସେସନ୍ ଚଲିବ, ସେ ସମୟରେ ସେମାନଙ୍କର ପୁରା ପ୍ରୋଟେକ୍ସନ୍ ଭୁବନେଶ୍ୱର ୟୁପିଡି ଯିବା ଆସିବା ସମୟରେ ଏନସିଓର କରିବ। ଆଉ ତା ପାଇଁ ଆମ ତରଫରୁ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆଉ ଏୟାରପୋର୍ଟରେ और ହୋଟେଲରେ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯାଇଛି।
ବନ୍ଦରରୁ ହୋଟେଲକୁ ଆସିବେ। ପରେ 11 ତାରିଖରେ ପର୍ଯ୍ୟାୟକ୍ରମେ ଉଭୟ ଟିମ୍ ବାରବାଟୀ ଅଭ୍ୟାସ ପାଇଁ ଯିବେ। ସବୁ ସମୟରେ ଖେଳାଳିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ତେବେ 9 ତାରିଖରେ କମିଶନରେଟ୍ ପୋଲିସ ପକ୍ଷରୁ କରାଯିବ ମକ୍ ଡ୍ରିଲ୍।
ପାଖାପାଖି 21 ପ୍ଲାଟୁନ୍ର ରିକ୍ୱିଜିସନ୍ ଦିଆଯାଇଛି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରକୁ। ଆଉ ସବୁ ଅଫିସର୍ସ ଫୋର୍ସକୁ ଆମେ ୟୁଟିଲାଇଜ୍ କରିକି ଏନସିଓର କରିବୁ କି ସୁରକ୍ଷା ଦୃଷ୍ଟିରୁ ସବୁ ସ୍ମୁଥଲି ହେଉଛି और ଆମେ ସେମାନଙ୍କୁ କନଭିନିଏଣ୍ଟଲି ମ୍ୟାଚ୍କୁ ଖେଳିବାକୁ ନେଇଯାଇପାରୁଛୁ।
କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ହାତୀକୁ ଗୁଳିମାଡ଼। ଜଙ୍ଗଲରେ ଭୀଷଣ ଯନ୍ତ୍ରଣା ପାଉଛି ଗୁଳିବିଦ୍ଧ ଦନ୍ତା ହାତୀ। ଏ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କଲେ ବିଧାୟକ ଦେବୀ ମିଶ୍ର। ନୂଆ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଫୋନ୍ କରି ଜଣାଇଲେ ଦେବୀ ମିଶ୍ର। ନନ୍ଦନକାନନ ପ୍ରାଣୀ ବିଶେଷଜ୍ଞ ବ୍ୟବସ୍ଥା କରାଇବା ପାଇଁ କଲେ ଅନୁରୋଧ। ସରିଲା ଶ୍ରୀମନ୍ଦିର ପରିଚାଳନା ବୈଠକ। ଶୃଙ୍ଖଳିତ ସ୍ନାନ ଓ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟରେ ବାଜିଲା ମୋହର। ଏଲ୍ଇଡିରେ ଏଥର ଭକ୍ତ ଦେଖିବେ ସ୍ନାନଯାତ୍ରାର ସିଧା ପ୍ରସାରଣ। ହାତୀବେଶ ଦର୍ଶନ ପାଇଁ 4 ଘଣ୍ଟା ସମୟ ପ୍ରଭୁଙ୍କ ଆଗରେ ଠିଆ ହେବେନି ସେବାୟତ। ସହରରେ ଆଉ ରହିବନି ବସ୍ତି, ପର୍ଯ୍ୟାୟକ୍ରମେ ଚାଲିବ ଉଚ୍ଛେଦ ସହିତ ଥଇଥାନ। ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀ କହିଲେ, ଉଚ୍ଛେଦରେ ଜବରଦଖଲ ସାଜିଛି ସମସ୍ୟା। ଘରେ ଘରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ ଯୋଗାଇ ଦିଆଯିବ ବିଶୁଦ୍ଧ ପାଣି। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ସବୁ ସହରାଞ୍ଚଳ ହେବ ଚାଳଘର ମୁକ୍ତ। ଚାଳଘରର ସ୍ଥାନ ନେବ ପକ୍କା ଘର। ବିଭିନ୍ନ ଯୋଜନାରେ ଲୋକଙ୍କୁ ଯୋଗାଇ ଦିଆଯିବ ପକ୍କା ବାସଗୃହ। ସେପଟେ ଜବରଦଖଲ ଯୋଗୁଁ ରାସ୍ତାଘାଟ ହେଉଛି ସଂକୁଚିତ, ବିକାଶରେ ସୃଷ୍ଟି ହେଉଛି ବାଧା। ଏଣିକି ଆଉ ବରଦାସ୍ତ କରାଯିବନି ଜବରଦଖଲକୁ। ଜୋରଦାର ହେବ ଉଚ୍ଛେଦ ଅଭିଯାନ। ଗୃହ ଓ ନଗର ଉନ୍ନୟନ ବିଭାଗର ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ହେଲେ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇବାରେ ଜାଲିଆତି ହେଉଥିବା ଅଭିଯୋଗ ଆସିଛି।
ରାଜ୍ୟରେ ଜାରି ରହିଛି ବିକାଶର ଧାରା। ତେବେ ଜବରଦଖଲ ଯୋଗୁଁ ଉନ୍ନୟନ କାର୍ଯ୍ୟରେ ସୃଷ୍ଟି ହେଉଛି ବାଧା। ଏଣୁ ଆଉ ବରଦାସ୍ତ କରାଯିବନି। ଜୋରଦାର କରାଯିବ ଜବରଦଖଲ ଉଚ୍ଛେଦ ଅଭିଯାନକୁ। ରାଜ୍ୟର ସମସ୍ତ ସହରାଞ୍ଚଳ ହେବ ଚାଳଘର ମୁକ୍ତ। ଚାଳଘରର ସ୍ଥାନ ନେବ ପକ୍କା ଘର। ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ଘର ନିର୍ମାଣ କରି ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରେ ସରକାରୀ ଜମି ଚିହ୍ନଟ କରି ପ୍ରାୟ 10,000 ପରିବାର ପାଇଁ ପକ୍କା ଘର ନିର୍ମାଣ କରାଯାଉଥିବା ବେଳେ ଅନେକ ପରିବାରଙ୍କୁ ବିଭିନ୍ନ ସ୍ଥାନରେ ପକ୍କା ଘରେ ଥଇଥାନ କରାଯାଇଛି।
ବସ୍ତିଗୁଡ଼ିକରେ ଲୋକଙ୍କୁ ବିଭିନ୍ନ ମୌଳିକ ସୁବିଧା ଯୋଗାଇ ସେଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯିବ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ।
ମେନ୍ ଫୋକସ୍ ରହିବ ବସ୍ତିମାନଙ୍କ ଉପରେ, କାହିଁକି ନା ଚାଳ ଘର ଆଉ ଦେଖିବାକୁ ମୁଖ୍ୟମନ୍ତ୍ରୀର ଧୈର୍ଯ୍ୟ ନାହିଁ। ସେ କହୁଛନ୍ତି ଯେ ସବୁଯାକ ପକ୍କା ଘର ହେବ ଆଉ ସବୁ ଇଏ ସେଇ ହିସାବରେ ଆମର ଭୁବନେଶ୍ୱରରେ ପାଖାପାଖି 10,000 ଘର ହେଇଛି।
ସେପଟେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଚିହ୍ନଟ 450ରୁ ଅଧିକ ବସ୍ତିର ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ବସ୍ତି ଲୋକଙ୍କ ସହଭାଗିତାରେ ନିର୍ମାଣ ହେଉଛି ବହୁତଳ ବିଶିଷ୍ଟ କୋଠା। ପର୍ଯ୍ୟାୟକ୍ରମେ କ୍ଷତିଗ୍ରସ୍ତ ଲୋକଙ୍କୁ ଥଇଥାନ କରାଯାଉଛି ବୋଲି କହିଛନ୍ତି BMC slum development standing committee ଅଧ୍ୟକ୍ଷା। ବସ୍ତି ଲୋକଙ୍କୁ ସମ୍ମାନର ସହିତ ବଞ୍ଚିବାର ସୁଯୋଗ ଦେଇଥିବାରୁ ସରକାରଙ୍କ ଏଭଳି ଯୋଜନାକୁ ସ୍ୱାଗତ କରିଛନ୍ତି ବସ୍ତି ବାସିନ୍ଦା। ହେଲେ ବାସ୍ତବ ରୂପରେଖ କଥାଠାରୁ ଅନେକ ଦୂରରେ ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି। ନିର୍ମାଣ ହେଉଥିବା କୋଠାରେ ଜାଲିଆତି କରି ରହୁଛନ୍ତି ବାହାର ଲୋକ, ଆଉ ବସ୍ତି ଲୋକ ପୂର୍ବପରି ବସ୍ତିରେ ହିଁ ରହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେ ଭୁବନେଶ୍ୱରକୁ ବସ୍ତିମୁକ୍ତ ସହର ଗଢ଼ି ତୋଳିବା ପାଇଁ, ସ୍ମାର୍ଟ ସିଟି ରୂପେ ଗଢ଼ି ତୋଳିବା ପାଇଁ, ସେଇ ହିସାବରେ ଆଜିର ଏଇ ଯେଉଁ ଜାଗା ମିଶନ କାର୍ଯ୍ୟକ୍ରମରେ ଯେତେକ ସ୍ଲମ୍ ଗୁଡ଼ାକ ଅଛି, ବସ୍ତି ଗୁଡ଼ାକ ଅଛି, ତାକୁ ଆଉ ଯେଉଁ ବସ୍ତିର ଛୋଟ ମାନସିକତା, ହୀନ ମାନସିକତା ନ ରଖିବା ପାଇଁ ବିଜୁ ଆଦର୍ଶ କଲୋନୀ ରୂପାନ୍ତରିତ କରିକି ଆଜି ବର୍ତ୍ତମାନ ଏଇ ଯୋଜନା ଚାଲିଛି, କାର୍ଯ୍ୟକାରୀ କରାଗଲାଣି ପ୍ରତି ୱାର୍ଡ଼ରେ।
ଥଇଥାନ କରିବାର ସମସ୍ତ ପ୍ରତିଶ୍ରୁତି ଥାଇ, ସମସ୍ତ କାଗଜପତ୍ର ଥାଇକି ବି ବସ୍ତି ମାନେ ଉଚ୍ଛେଦ କରି ତାକୁ ଥଇଥାନ କରିବା ପାଇଁ ସେମାନେ ବହୁତ ବିଳମ୍ବ କରୁଛନ୍ତି, ଯାହାଫଳରେ ବହୁତ ଲୋକ ବାସହରା ହେଇକି ବିଭିନ୍ନ ଜାଗାରେ ସବୁ ଏଇଭଳିଆ ଭାବରେ ଅନାସ୍ଥା ଭାବରେ ରହିଛନ୍ତି।
ବସ୍ତି ଉଚ୍ଛେଦ ପରେ ଘର ଘରକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଯୋଜନା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ସଫଳ ରୂପାୟନ ନେଇ ମଧ୍ୟ ବିଭାଗ ଆରମ୍ଭ କରିଛି କାମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆହୁରି 2 ଦିନ ପଶ୍ଚିମ ଓଡ଼ିଶାରେ ରହିବ ଗ୍ରୀଷ୍ମ ପ୍ରବାହ। 2 ଦିନ ପାଇଁ ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ 5 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ହେଲେ ତାତି ସାରା ରାଜ୍ୟରେ ଏଭଳି ଲାଗି ରହିବ। ଉପକୂଳରେ ଯଦିଓ ଆଭ୍ୟନ୍ତରୀଣ ଅପେକ୍ଷା ତାପମାତ୍ରା ସାମାନ୍ୟ କମ୍ ରହିଛି, ହେଲେ ଦିନରେ ଗୁଳୁଗୁଳି ଅଣାୟତ୍ତ କରୁଛି। ସେହିଭଳି ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ଟାଣ ଖରା ଅନୁଭୂତ ହେବ।
मैक्सिमम टेम्परेचर मेनी प्लेसेस में हमारा स्वाभाविक का आसपास ही था और कुछ कुछ डिस्ट्रिक्ट्स में एक दो जगह करके स्वाभाविक से 2 से 4 डिग्री ज़्यादा था। भुवनेश्वर सिटी में था 35.6 डिग्री सेल्सियस। नेक्स्ट 24 आवर्स में अंगुल, ढेनकनाल, केउंझर, मयूरभंज, बालासोर, कोरापुट, मलकानगिरी, रायगड़ा डिस्ट्रिक्ट्स में कुछ कुछ स्थानों पर, बाकी डिस्ट्रिक्ट्स में भी एक दो जगह करके थंडरस्टॉर्म लाइटनिंग का पॉसिबिलिटी है। भुवनेश्वर सिटी में आज पार्टली क्लाउड स्काई होने का चांसेस है।